ନମସ୍କାର, କୋଶଳ ଟିଭିକୁ ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତଙ୍କ ଦ୍ୱାରା ପାଳିତ ହୋଇଯାଇଛି ପବିତ୍ର ଅଁଳା ନବମୀ। ପଶ୍ଚିମ ଓଡ଼ିଶା ତୀର୍ଥକ୍ଷେତ୍ର ନୃସିଂହନାଥ ପାଇକମାଳଠାରେ ପବିତ୍ର ଅଁଳା ନବମୀ ପାଳନ କରାଯାଇଅଛି। ଆଖପାଖ ଅନେକ ଅଞ୍ଚଳରୁ ଭକ୍ତଙ୍କ ସମାଗମରେ ପୂଜାର୍ଚ୍ଚନା କରାହୋଇଥିଲା। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ, ଯାହା ଧାତ୍ରୀ ନବମୀ ଭାବରେ ପରିଚିତ। ଏହି ଦିନ ଅଁଳା ଗଛ ମୂଳରେ ବିଷ୍ଣୁଙ୍କ ଉପାସନା କରାଯାଏ। ବିଧବା ଓ ହବିଶାଳୀମାନେ ଏହି ଦିନଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଁଳା ବୋଳି ହୋଇ ସ୍ନାନ କରନ୍ତି। ପ୍ରଭୁ ଜଗନ୍ନାଥଙ୍କଠାରେ ଅଁଳା ମାଳ ଲାଗି କରାଯାଏ। ଏହି ଦିନ ହବିଶାଳୀମାନେ ଅଁଳା ଗଛ ମୂଳେ ହବିଷ୍ୟାନ୍ନ ପ୍ରସ୍ତୁତ କରନ୍ତି ଓ ଦାମୋଦର ରୂପୀ ବିଷ୍ଣୁଙ୍କୁ ସମର୍ପଣ କରିବା ପରେ ହବିଷ୍ୟାନ୍ନ ଭକ୍ଷଣ କରନ୍ତି। ଏହି ଅବସରରେ ଶ୍ରୀମତୀ ଲକ୍ଷ୍ମୀ ସାହୁ, କନକଲତା ସାହୁ, ରେଣୁକା ସାହୁ, ସଞ୍ଜୁ ସାହୁ, ମଞ୍ଜୁ ସାହୁ, ସାଗରିକା ସାହୁ, ବବିତା ସାହୁ, ରଶ୍ମିତା ସାହୁ, ବିଦୁସ୍ମିତା ସାହୁ, ପୂର୍ଣ୍ଣିମା ଗଡ଼ତିଆ, ପୂଜା ସାହୁ ଆଦି ବହୁ ମହିଳାମାନେ ପୂଜାରେ ଉପସ୍ଥିତ ଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ମୋ ନାଁ ଲକ୍ଷ୍ମୀ ସାହୁ, ଗ୍ରାମ ପାଇକମାଲ, ମାଲପଡ଼ା। ଏଇଟା ଆମେ ସମସ୍ତେ ମିଶିକରି ପାଇକମାଲରେ ଅଁଳା ନବମୀ ପୂଜା କରିଛୁ, ସମସ୍ତେ ମିଶିକରି କରିଛୁ। ଏଠି ଆମେ 20 ବର୍ଷ ହେଲା ଅଁଳା ନବମୀ କରୁଛୁ। ଏଇଟା କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମ ମାସ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ମାଙ୍କର ଜନ୍ମଦିନ, ସେଥିପାଇଁ ଅଁଳା ନବମୀ ଆମେ ବହୁତ ସୁନ୍ଦର ଭାବରେ ସେଇଟା କରୁ। ଶୁକ୍ଳପକ୍ଷରେ ହୁଏ ସେଇଟା ଅଁଳା ନବମୀ।
ମଞ୍ଜୁଲତା ସାହୁ, ଯାଜପୁର ଆମ ଘର। ଏଇଠିକି 20 ବର୍ଷ ହେଲା ଏଠି ଯେଉଁ ପୂଜା କରୁଛନ୍ତି, ମୋତେ ଏ ପୂଜା ଦେଖି ବହୁତ ଖୁସି ଲାଗେ। ସେଥିପାଇଁ ପ୍ରତ୍ୟେକ ବର୍ଷ ମୁଁ ଏଠିକି ଆସେ। ହଁ, ମୋତେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଆସେ।